ବଳିଆ, ଯାହାଙ୍କ ନାଁ ଶୁଣିଲେ ଆପଣଙ୍କ ମୁଣ୍ଡ ମଧ୍ୟ ଆପେ ଆପେ ନଇଁଯିବ। ସମାଜ ସେବା କ୍ଷେତ୍ରରେ ଅତୁଳନୀୟ କାର୍ଯ୍ୟ ପାଇଁ ନିକଟରେ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା ଶ୍ରୀମଦ୍ ବାବା ବଳିଆଙ୍କ ଜନ୍ମଦିନ ଅବସରରେ ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅରିଲୋ ଗ୍ରାମସ୍ଥିତ ଶିଶୁ ଅନନ୍ତ ଆଶ୍ରମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହିତ ବିଭିନ୍ନ ପ୍ରଜାତିର ବୃକ୍ଷ ଚାରା ବଣ୍ଟନ କରାଯାଇଛି। 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ସେବକ ଗୋପାଳ ଦାସଙ୍କ ତତ୍ତ୍ୱାବଧାନରେ ଉଭୟ ରକ୍ତଦାନ ଏବଂ ଚାରା ବଣ୍ଟନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଛି। ଶତାଧିକ ଭକ୍ତମାନେ ରକ୍ତଦାନ କରିଥିବା ସାମ୍ନାକୁ ଆସିଛି। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଜନ୍ମଦିନକୁ ମୁଁ ପାଳନ କରିବା ପାଇଁ ମୋର ଇଚ୍ଛା ନୁହଁ, ସମସ୍ତେ ଗୋଟେ ଚାହୁଁଛନ୍ତି, କରାହେଉଛି। ଜନ୍ମଦିନ କହିଲେ ମୁଁ ବୁଝେ ନିଜର ପିତାମାତାଙ୍କୁ ନମସ୍କାର କରିବା, ଆତ୍ମୀୟ ସ୍ୱଜନଙ୍କ କଥା ଟିକେ ମନେ ପକାଇବା, ଏଇଟା ହେଉଛି ମୋର ଜନ୍ମଦିନ। ଯେହେତୁ ଲୋକମାନେ ଚାହୁଁଛନ୍ତି ଗୋଟେ ପାଳନ ଜନ୍ମଦିନ, ଏମିତି ଗୋଟେ ପାଳନ ହେଉଛି। ତେଣୁ ଏଠି ମୁଁ ବୃକ୍ଷପ୍ରେମୀ, ଆଉ ମୋତେ ଓଡ଼ିଶା ସରକାର ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଦେଇଛନ୍ତି। ତେଣୁ ଆଜି ଆମର ଗଛ ଅନ୍ୟୁନ 100ଟି ଗଛ ଲାଗିଲା।
ମୋ ନାଁ ଗୋପାଳ ଦାସ, ସେବକ ଗୋପାଳ ଦାସ। ବିଶ୍ୱପ୍ରେମୀ ବଳିଆଙ୍କର ଆଦର୍ଶରେ ଅନୁପ୍ରାଣିତ। ବିଶ୍ୱଂ ପରିପୃଷ୍ଟಂ ଗ୍ରାମେସ୍ମିନ୍ ସନାତୁର। ବିଶ୍ୱରେ ବିଶ୍ୱର ଆତ୍ମା ଗ୍ରାମରେ ଅଛି, ଏହା ଆମେ ପୂର୍ବରୁ ଜାଣିଛେ, ଗାନ୍ଧୀ କହିଛନ୍ତି, ତା ପୂର୍ବରୁ ମଧ୍ୟ ବେଦ ଉପନିଷଦ କହିଛନ୍ତି। ଗୋଟିଏ କଥାକୁ ଆମେ ଆପଣମାନେ ସମସ୍ତେ ଗୁରୁତ୍ୱ ଦେବେ। ବର୍ତ୍ତମାନରେ ସମୟରେ ଗାଁ ଗାଁରେ ମଦ୍ୟ ମାଦକତା। ଆମେ ମଦ୍ୟ ଦୋକାନକୁ ଭାଙ୍ଗିବାନି, କିନ୍ତୁ ଆମେ ପ୍ରଚେଷ୍ଟା କରିବା କି ନିଜକୁ ପରିବର୍ତ୍ତନ କରିବା ପାଇଁ। ପ୍ରତି ଯୁବପିଢ଼ିମାନଙ୍କୁ ମଧ୍ୟ ଗୋପାଳ ନିବେଦନ କରିବ, ସେମାନେ ନିଶାରୁ ମୁକ୍ତ ହୋଇ ସେମାନେ ରକ୍ତଦାନ କରନ୍ତୁ। କୌଣସି ଅସହାୟ ପିଲା ଯଦି ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ିବା ପାଇଁ ତାଙ୍କୁ ସହଯୋଗ କରନ୍ତୁ, ତେବେ ଯାଇକି ଜୀବନ ସାର୍ଥକ ଲଭିବ।